ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଅନଲାଇନ ଓଡ଼ିଶାକୁ। ଆଜିର ଭିଡ଼ିଓରେ ଇପିଏଫ୍ ଆକାଉଣ୍ଟ ହୋଲ୍ଡରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କରାଯାଇଥିବା ଦୁଇଟି ବଡ଼ ଆନାଉନ୍ସମେଣ୍ଟ ବିଷୟରେ ଜଣେଇବି। ଏ ଆନାଉନ୍ସମେଣ୍ଟଟା କ'ଣ, କିଭଳି ଆପଣଙ୍କୁ ହେଲ୍ପ କରିବ, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ନୋଟିଫିକେସନଟାକୁ ପ୍ଲିଜ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଫର୍ଦର ନେକ୍ସଟ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ କିଛି ଡାଉଟ୍ ରହେ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ମୁଁ ଆପଣଙ୍କ ଡାଉଟ୍ ଯଥାସମ୍ଭବ କ୍ଲିୟର କରିବି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଫାର୍ଷ୍ଟ ନୋଟିଫିକେସନଟା କ'ଣ ଜାଣିବା।
ସୋ ଫ୍ରେଣ୍ଡ, ଏବେ ଆମେ ଡିସ୍କସ୍ କରିବା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦୁଇଟା ବଡ଼ ଆନାଉନ୍ସମେଣ୍ଟ କରାଯାଇଛି, ସେ ଆନାଉନ୍ସମେଣ୍ଟ ବିଷୟରେ। ଦେଖନ୍ତୁ, ଫାର୍ଷ୍ଟ ଆନାଉନ୍ସମେଣ୍ଟର ଲେଟରଟା ମୁଁ ଆପଣଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରିଛି। ଏଥିରେ ଆନାଉନ୍ସ କରାଯାଇଛି କି ଆପଣ ଆପଣଙ୍କର ପିଏଫ୍ର ଯେଉଁ ବାଲାନ୍ସ ଅଛି ଆପଣଙ୍କ ଆକାଉଣ୍ଟରେ ଅଛି ଏବେ, ତାର ଆପଣ 75% ନହେଲେ ଆପଣଙ୍କର ଯେଉଁ ପେମେଣ୍ଟ ଆସେ, ଆପଣ ବେସିକ୍ ପ୍ଲସ୍ ଡିଏ 3 ମାସରେ ମିଶିକି ଯଦି ପିଏଫ୍ ବାଲାନ୍ସଠୁ କମ୍ ହେଇଥିବ, ସେଇଟା ଆପଣ ୱିଡ୍ର କରିପାରିବେ ଆଉ ଆପଣଙ୍କୁ ସେଇଟା 72 ଆୱାରରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ ଆଉ ଏଇଟା ନନ୍ ରିଫଣ୍ଡେବୁଲ୍ ରହିବ। ତ ସେଇଟା ପାଇଁ ଆପଣଙ୍କର କ'ଣ କଣ୍ଡିସନ୍ ଆପଣଙ୍କୁ ମୁଁ ମାର୍କ କରି ଦେଖାଇ ଦେଉଛି। ଆପଣଙ୍କର ୟୁଏନ୍ ନମ୍ବରଟା ଆକ୍ଟିଭ୍ ହେବା ଦରକାର, ଆପଣଙ୍କର ଆଧାରଟା ଭେରିଫାଇ ହେବା ସାଙ୍ଗରେ ୟୁଏନ୍ ସାଙ୍ଗରେ ଲିଙ୍କ୍ ହେବା ଦରକାର ଆଉ ବ୍ୟାଙ୍କ ଆକାଉଣ୍ଟ ଆଇଏଫ୍ଏସସି ମଧ୍ୟ ୟୁଏନ୍ ସାଙ୍ଗରେ ସିଡ୍ ହେବା ଦରକାର। ନହେଲେ ଆପଣ ଏଇ ମାନେ ଅଫର୍ର ଫାଇଦା ଉଠାଇ ପାରିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ଜିନିଷକୁ ଆପ୍ଲାଏ କରିବେ ନିଜ ଫୋନ୍ ମାଧ୍ୟମରେ। ଏବେ ଆମେ ଗୁଗଲରେ ଇପିଏଫ୍ ଲଗ୍ଇନ୍ ସର୍ଚ୍ଚ କରିବା। ତାର ଯେଉଁ ଫାର୍ଷ୍ଟ ଅପସନ୍ ଆସିବ, ତାର ଆପଣ କ୍ଲିକ୍ କରିବେ ଆପଣ, ସେଇଟା ଆପଣଙ୍କୁ ଅଫିସିଆଲ ପେଜ୍ରେ ନେଇଯିବ। ତ ଏଠି ଆମେ ଆମ ଫୋନ୍ରେ ଯଦି କରୁଛେ, ତାହେଲେ ଆମେ ଚାହିଁଲେ ଆମେ ଡେସ୍କଟପ୍ ଲଗ୍ଇନ୍ ଚୁଜ୍ କରିପାରିବା। ଏଇଟା କଲେ ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ରହିବ, ଆପଣଙ୍କୁ ପୁରା ଭ୍ୟୁ ଆସିଯିବ। ତ ଆପଣ ଏଠି ଆପଣଙ୍କର ୟୁଏନ୍ ନମ୍ବର ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ପାସୱାର୍ଡ଼ ଚୁଜ୍ କରିବେ। ଦେନ୍ ଏଠି ଆପଣ କ୍ୟାପଚା ଏଣ୍ଟର କଲା ପରେ ତ ଲଗ୍ଇନ୍ ପେଜ୍କୁ ଆପଣ ଏଣ୍ଟ୍ରି କରିବେ। ତ ଲଗ୍ଇନ୍ ପେଜ୍କୁ ଏଣ୍ଟ୍ରି କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ଭ୍ୟୁର ଅପସନ୍ ଅଛି ଏଠି। ତ ଏଠି ଆପଣ ଫାର୍ଷ୍ଟ କ୍ଲିକ୍ କରିକିରି ଆପଣଙ୍କର ଯେଉଁ ପିଏଫ୍ରେ ଯେଉଁ ବାଲାନ୍ସଟା ଆପଣ ଚେକ୍ କରିପାରିବେ, କେତେ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ଅଛି। ଆର ବି ସେମ୍ ପ୍ରୋସିଜରକୁ ଲଗ୍ଇନ୍ କରି ଆପଣ ଏଠି ଆପଣ ଚାହିଁଲେ ପିଏଫ୍ର ପେଜ୍କୁ ନେଇଯିବ। ଏଇଠି ଆପଣ ଭ୍ୟୁ ପାସବୁକ୍, ଆପଣ ଫାର୍ଷ୍ଟ ମେମ୍ବର ଆଇଡି ଚୁଜ୍ କରିବେ। ଦେନ୍ ଭ୍ୟୁ ପାସବୁକ୍ ମାନେ ଆପଣ କେତେ ବାଲାନ୍ସ ଆପଣ ଆକାଉଣ୍ଟରେ ଆଭେଲେବୁଲ୍ ଅଛି, ସେଇଟା ଆପଣ ଚେକ୍ କଲା ପରେ ତାର ଆପଣ 75% କାଲକୁଲେସନ୍ କରିବେ ଆଉ ଆପଣଙ୍କର 3 ମାସ ପେମେଣ୍ଟ କାଲକୁଲେସନ୍ କଲା ପରେ ଦେଖିବେ ଯେଉଁଟା କମ୍ ହେଉଛି, ସେଇଟା ଆପଣ ଆପ୍ଲାଏ କରିପାରିବେ। ତ ଏବେ ଆପଣ ବାଲାନ୍ସ ଏଠି ଆପଣ ଚେକ୍ କଲେ। ସୋ ଏବେ ଆମେ ନେକ୍ସଟ ପେଜ୍କୁ ଯିବା। ସେଠି ଆପଣ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି, ଅନଲାଇନ୍ ସର୍ଭିସର ଅପସନ୍ ଅଛି ଏଇଠି। ତ ସେଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲେମ୍ର ଅପସନ୍ ଆସିବ। କ୍ଲେମ୍ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଫର୍ମ 31, 19, 10C and 10D ଆସିବ। ଆଉ ଏଠି ଆପଣ ନିଜ ଡିଟେଲ୍ସ ଭେରିଫାଏ କଲା ପରେ ଆପଣ ଦେଖନ୍ତୁ, ଏଠି ବ୍ୟାଙ୍କ ଆକାଉଣ୍ଟର ଅପସନ୍ ଗୋଟେ ଅଛି। ଏଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ତାକୁ ଭେରିଫାଏ କରିବାକୁ ପଡ଼ିବ। ତ ସୋ ଏବେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ତ ଏଠି ମୁଁ ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରିବି। ତାପରେ ମୁଁ ଏଠି ଭେରିଫାଏ ଅପସନ୍ ଚୁଜ୍ କରିବି। ଭେରିଫାଏ ଅପସନ୍ ଚୁଜ୍ କଲା ପରେ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ମେସେଜ୍ ଆସିବ, ସେଇଟାକୁ ଆପଣ ୟେସ୍ କରିବେ ପଢ଼ିସାରି। ତ ତାପରେ ଆପଣ ଏଠି ଦେଖନ୍ତୁ, proceed for online claim option ଅଛି, ସେଠି ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ସାମ୍ନାରେ ଯେଉଁ ପେଜ୍ ଆସିବ, ଏଠି ଆପଣ "I want to apply for me", ସେଠିରେ ଆପଣ ଯେଉଁ କେଉଁ ଫର୍ମ ଚୁଜ୍ କରିବେ, ଫର୍ମ 31 ଚୁଜ୍ କରିବେ ସେଠି। ଦେନ୍ ଆପଣଙ୍କ ପାଖରେ ଗୋଟେ ଅପସନ୍ ଆସିବ, ଦେଖନ୍ତୁ, "Purpose for which advance is required"। ତ ଏଠି ଆପଣଙ୍କୁ ଆଉଟବ୍ରେକ୍ ଅଫ୍ କୋଭିଡ଼-19 ଚୁଜ୍ କରିବାକୁ ପଡ଼ିବ, କାରଣ ସ୍ପେଶାଲି ଆଉଟବ୍ରେକ୍ ପାଣ୍ଡେମିକ୍ କୋଭିଡ଼ ପାଇଁ ଏଇଟା ଦିଆଯାଉଛି। ତ ଏଇଟା ଚୁଜ୍ କଲେ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରେ 72 ଆୱାରରେ ପେମେଣ୍ଟ ଆସିଯିବ। ତ ଦେଖନ୍ତୁ, ଏଠି ଆପଣ ଆମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱାୟାର୍ଡ଼, ଆପଣ କେତେ ଦରକାର, ଆପଣ ଯେଉଁ ହିସାବ କରିଥିବେ ସେ ଆମାଉଣ୍ଟଟା ଏଠି ଆପଣ ଏଣ୍ଟ୍ରି କରିବେ। ଦେନ୍ ଏଥିରେ ଆପଣଙ୍କ ଆଡ୍ରେସଟା ଏଣ୍ଟ୍ରି କରିବେ।
ନେକ୍ସଟ ଅପସନ୍ ଆପଣ ଏଠି ମାଗୁଛି upload scan copy of cheque book or passbook। ଏଇଟା ଆପଣ ରେଡ଼ି କରି ରଖିଥିବେ। ତ ଏଇଠି ଆପଣ ଚାହିଁଲେ ଏଠି ଅପଲୋଡ଼ କରିପାରିବେ ଏଇଠୁ। ଆଉ ତାର ସାଇଜ୍ଟା ଆପଣ ଦେଖିବେ, 100 କେବିରୁ 500 କେବି ଭିତରେ ହେବା ଦରକାର, ଆଉ JPG ନହେଲେ JPEG ଫର୍ମାଟ୍ରେ ହେବା ଦରକାର, ନହେଲେ ରିଜେକ୍ଟ ହେଇଯିବ ସେଇଟା। ତ ଯେହେତୁ ମୁଁ ଆଗରୁ ଏଇଟା ରେଡ଼ି କରି ରଖିଛି, ତ ଏଇଟା ମୁଁ ଅପଲୋଡ଼ କରୁଛି ଏବେ। ଦେନ୍ ଦେଖନ୍ତୁ, ଏଥିରେ ଗୋଟେ ଅଣ୍ଡରଟେକିଂ ଅପସନ୍ ଅଛି। ତ ଏଇଠି ଆପଣ ଟିକ୍ କରିବେ ଆଉ ଗେଟ୍ ଆଧାର OTP ମାରିବେ ଏଇଠି। ତ ଆପଣ ଏଇଠି ଆଧାର OTP ମାରି ସାରିଲା ପରେ validate OTP and submit claim form, OTP ଏଠି ମାରିଲା ପରେ ତ ଆପଣଙ୍କର ଫର୍ମଟା ସବମିଟ୍ ହେଇଯିବ। ତ ଏଇଟା ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରେ 72 ଆୱାର୍ସ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଏବେ ମୁଁ ସେକେଣ୍ଡ ନୋଟିଫିକେସନ୍ ବିଷୟରେ ଜଣେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଏବେ EPFOର ଅଫିସିଆଲ ସାଇଟ୍ରେ ଅଛି। ଆପଣ ଦେଖିପାରୁଥିବେ, EPF ସାଇଟ୍ରେ ଗୋଟେ କୋଭିଡ଼-19ର ଗୋଟେ ଅପସନ୍ ଏବେ ଆସୁଛି। ତ ଆପଣ ତାପରେ କ୍ଲିକ୍ କଲା ପରେ ଏଇ ଯେଉଁ ପେଜ୍କୁ ଆପଣ ଓପନ୍ କରିବେ, ଯେଉଁ ପେଜ୍ରେ ମୁଁ ଏବେ ଅଛି, ସେ ପେଜ୍ରେ ଆପଣ ଆସି ପହଞ୍ଚିବେ। ଆପଣ ଦେଖିପାରୁଥିବେ, ଏଥିରେ ବହୁତ ସାରା ନୋଟିଫିକେସନ୍ ଅଛି। ଆଉ ଆପଣ ଦେଖନ୍ତୁ, ଗୋଟେ ନୂଆ ସ୍କିମ୍ ବିଷୟରେ ନୋଟିଫିକେସନ୍ ଅଛି। ଏ ସ୍କିମ୍ରେ ଏଇଆ ଲେଖା ହେଇଛି କି ଆପଣଙ୍କର ଯେଉଁ PFର ଯେଉଁ ସେୟାର ଥାଏ 12% ଆଉ କମ୍ପାନୀର 12% ସେୟାରଟା ଅଛି, ନେକ୍ସଟ 3 ମନ୍ଥ ପାଇଁ ଗଭର୍ଣ୍ଣମେଣ୍ଟ ନିଜେ ତାକୁ ପେମେଣ୍ଟ କରିବ। ସୋ ଆପଣଙ୍କର ଯେଉଁ ଏବେ ଯାହାର କମ୍ପାନୀ ବନ୍ଦ ଅଛି, ଯାହାକୁ ପେମେଣ୍ଟ ଆସୁନି, ତାଙ୍କର EPFର ଯେଉଁ କଣ୍ଟ୍ରିବ୍ୟୁସନଟା ଡିସକଣ୍ଟିନ୍ୟୁ ହେବନି। ତ ଆପଣ ଏଇ ଆପ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଅଫିସିଆଲ ନୋଟିଫିକେସନଟା ଆସିଯିବ। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି ଆପଣ ନୋଟିଫିକେସନ କ'ଣ ଲେଖା ଅଛି। ଦେଖନ୍ତୁ, ଏଇ ନୋଟିଫିକେସନଟା 26/3/2020ରେ ଆନାଉନ୍ସ କରାଯାଇଛି ଆଉ 1.70 ଲାଖ କ୍ରୋର୍ ଏଇ ମାନେ ରିଲିଫ୍ ପ୍ୟାକେଜରେ କଭର କରାଯାଉଛି। ଆଉ ଏଇଟାକୁ କରୋନା ଫାଇଟ୍ କରିବା ପାଇଁ ଲୋକମାନଙ୍କୁ ଏଇଟା ପ୍ରୋଭାଇଡ଼ କରାଯାଉଛି। ତ ଆପଣ ଦେଖନ୍ତୁ, ଏଇ ସ୍କିମ୍ର ଯେଉଁ ଭ୍ୟାଲିଡ଼ିଟି ଅଛି 3 ମାସ ଅଛି, ମାର୍ଚ୍ଚ 2020ରୁ ମେ 2020 ଯାଏ ଅଛି। ଆଉ ଏଇ ସ୍କିମ୍ର ଯେଉଁ ଏଲିଜିବିଲିଟି ଅଛି, ଆପଣ ଦେଖନ୍ତୁ, କମ୍ପାନୀର ଏଲିଜିବିଲିଟି ପାଇଁ କ'ଣ କଣ୍ଡିସନ୍ ଅଛି। ଦେଖନ୍ତୁ, ଏଇ କମ୍ପାନୀଟା Employee Provident Funds and Miscellaneous Provision ଆକ୍ଟରେ 1952ରେ ରେଜିଷ୍ଟର ହେବା ଦରକାର। ଆଉ ତା'ର କମ୍ପାନୀର ଯେଉଁ ଏମ୍ପ୍ଲୟିଙ୍କ ସଂଖ୍ୟା 100 କିମ୍ବା 100ରୁ କମ୍ ହେବା ଦରକାର। ଆଉ ସେଥିମଧ୍ୟରୁ 90% ଲୋକଙ୍କ ଦରମା 15,000ରୁ କମ୍ ହେବା ଦରକାର। ଆଉ ଦେଖନ୍ତୁ, ଏମ୍ପ୍ଲୟିଙ୍କ ପାଇଁ କଣ୍ଡିସନଟା କ'ଣ ଅଛି। ଏମ୍ପ୍ଲୟିମାନଙ୍କ ଦରମାଟା 15,000ରୁ କମ୍ ହେବା ଦରକାର ଆଉ ତାଙ୍କର UAN ନମ୍ବରଟା ଆଉ ଆଧାର ସାଙ୍ଗେ ସିଡ୍ ହେବା ଦରକାର, ନହେଲେ ଏଇଟା ହେଇପାରିବନି। ତ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଦୁଇଟି ଡିକ୍ଲାରେସନ୍ ଆସିଛି, ଏଥିରେ ପାଖାପାଖି 80 କୋଟି ଲୋକଙ୍କୁ ବହୁତ ଫାଇଦା ମିଳିବ। ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତା'ର ରିପ୍ଲାଏ ଦେଇ ଆପଣଙ୍କ ଡାଉଟ୍ଟା କ୍ଲିୟର କରିବି। Thank you so much. Till then, bye bye, take care. Jay Hind and Jay Bharat.